ପ୍ରତ୍ୟେକ ଦିନ ସନ୍ଧ୍ୟା ଭଳି ଆଜି ସନ୍ଧ୍ୟାରେ ମଧ୍ୟ ଆମେ ସେହି ସମାନ ଦୃଶ୍ୟ ଦେଖିବାକୁ ପାଉଛୁ। ଏଠି ସିସିଏଚ୍ର ମହିଳାମାନେ, କୋଭିଡ କେୟାର ହୋମ୍ର ମହିଳାମାନେ ଆଜିକୁ 41 ଦିନ ହେଇଗଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାହା ଦୃଶ୍ୟ ଥାଏ, ଆଜି ମଧ୍ୟ ସେଇ ଦୃଶ୍ୟ, ଶୀତ ରାତିର ଦୃଶ୍ୟ। ଆପଣ ଯଦି ଦେଖିବେ, ସେପଟରେ ମାଷ୍ଟର କ୍ୟାଣ୍ଟିନ୍, ଏପଟରେ ସଚିବାଳୟ, ୟା ମଝିରେ ଲୋୟର ପିଏମ୍ଜିରେ ଏ ମହିଳାମାନେ ବସିଛନ୍ତି। ପ୍ରତ୍ୟେକ ଦିନ ଭଳି ନାରାବାଜି ମଧ୍ୟ କରୁଛନ୍ତି। ସମାନ ଦାବି ଯେ ସରକାର ଆମ ଦାବି ମାନନ୍ତୁ, ସ୍ଥାୟୀ ନିଯୁକ୍ତି ଆମକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାର ଯେଉଁ ଦୃଶ୍ୟ ଥାଏ, ଆଜି ମଧ୍ୟ ସେଇ ସମାନ ଦୃଶ୍ୟ। ଯେ ପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଏମାନେ ଲୋୟର ପିଏମ୍ଜି ଛାଡ଼ିବେ ନାହିଁ, ଏଇ ଜିଦ୍। ଆଜି ଆଉ କିଛି ମହିଳା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, 41 ଦିନରେ ଆସି ପହଞ୍ଚିଲାଣି, ପ୍ରତ୍ୟେକ ଦିନ ଆପଣ ସେଇ ସମାନ ନାରା, ସମାନ ଜାଗାରେ ବସିଛନ୍ତି। ଏମିତି ବସିଥିବେ ନା କିଛି ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି?
ତ ଭାବୁଛୁ ତ କିଛି ପରିବର୍ତ୍ତନ ଆସିବ ବୋଲିକି। ତ 41 ଦିନ ହେଇଗଲାଣି, ଆମେ ଦେଖୁଥିବା ଏଠି ଛୋଟ ଛୁଆଙ୍କୁ ଧରିକି ବି 41 ଦିନ ହେଲା ଏଇ ରାଜରାସ୍ତାରେ ପଡ଼ିଛୁ। ତ ଶୀତ କାକରରେ କୁ ଖାତିରି ନ କରି ମଧ୍ୟ ଏପର୍ଯ୍ୟନ୍ତ ପିଲା ବି ଧୈର୍ଯ୍ୟର ସହକାରେ ବି ବସିଛନ୍ତି। ତ କିଛି ତ ଗୋଟେ ଆଶା ତ ଅଛି ମନରେ, ତ ସରକାର ଆମକୁ ଶୁଣିବେ, ତ ଆମର ଯେଉଁ ଦାବି ଅଛି ଆମର ପୂରଣ ହେବ, ତ ଆମେ ଫେରିବୁ। ଆଉ
ସରକାରଙ୍କ ପାଖରେ କ'ଣ ଆପଣଙ୍କ କଥା ପହଞ୍ଚି ପାରୁନି? ଗଣମାଧ୍ୟମ ଆପଣଙ୍କ ଖବର ପ୍ରସାରଣ କରୁଛି, ଆପଣଙ୍କ ସମସ୍ୟାକୁ ନେଇ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରୁଛି। 5 ଥର ଆଲୋଚନା ପରେ ଆଉ ଷଷ୍ଠ ପର୍ଯ୍ୟାୟ ଆଲୋଚନା ପାଇଁ ଆପଣ କୌଣସି ସେଭଳି ସମ୍ଭାବନା ଦେଖୁନାହାନ୍ତି ବା କୌଣସି ସରକାରଙ୍କ ତରଫରୁ ଉଦ୍ୟମ ହେଇନି ଏପର୍ଯ୍ୟନ୍ତ?
ତ ଏପର୍ଯ୍ୟନ୍ତ ତ ମିଡ଼ିଆ ଭାଇମାନେ କିନ୍ତୁ ଆମ ପାଇଁ ତ ବହୁତ ସହଯୋଗ କରିଛନ୍ତି। ତ ତଥାପି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ପ୍ରଥମ କିନି ଯେଉଁ ଦୁଇଥର ଆମକୁ ଡାକିଥିଲେ ସେତିକି, ଏପର୍ଯ୍ୟନ୍ତ ଆମ ପାଖକୁ କେହି ସେମିତି ସରକାର ତରଫରୁ କେହି ଆସିନାହାନ୍ତି। ତଥାପି ଆମେ ଆମ ତରଫରୁ ରଖିଛୁ, ତ ଯାଇକି ସରକାରଙ୍କୁ କରିବୁ।
ଆଉ କେତେ ଦିନ ମ୍ୟାଡ଼ାମ ବସିବେ?
ତ ସେମିତି ତ କହିପାରିବୁନି କେତେ ଦିନ ବୋଲିକି, ତଥାପି ଧୈର୍ଯ୍ୟର ସହକାରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପର୍ଯ୍ୟନ୍ତ ପେସେନ୍ସ ଧରିଛୁ ଆଉ ଏଇଠି ରହିବୁ ମଧ୍ୟ।
ଆପଣଙ୍କର ଯେଉଁ ଟିମ୍ ରହିଛି, ଯେଉଁମାନେ ଆପଣଙ୍କ ଏ ମହିଳାମାନଙ୍କର ଲିଡ୍ କରୁଛନ୍ତି, ଆପଣମାନେ ଯାଇ ସରକାରଙ୍କୁ କୌଣସି ଅଧିକାରୀଙ୍କୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଯାଇକି ଆପଣ ଭେଟୁନାହାନ୍ତି, ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି? କେତେ ଦିନ ଏମିତି ଶୀତ କାକରରେ ବସି ରହିବେ?
ତ ଆମ ପ୍ରଥମ କହୁଛି, ତ ଦୁଇଥର ଆମକୁ ଡାକିଥିଲେ ମାନେ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଆମର ଏନ୍ଆର୍ଏଚ୍ଏମ୍ର ଡାଇରେକ୍ଟର ମ୍ୟାଡ଼ାମ୍ ଶାଳିନୀ ପଣ୍ଡିତ। ତ ଯଦି ବା ଏପର୍ଯ୍ୟନ୍ତ ଆମକୁ ଆଉ କେହି ଡାକି ନାହାନ୍ତି, ତ ଆମ ତରଫରୁ ଆମେ ଚେଷ୍ଟା କରୁଛୁ, ତ ସରକାରଙ୍କ ପାଖକୁ ପହଞ୍ଚିବୁ, ତ ଆମର ଏଇ ଯେଉଁ ଦୁର୍ଦିନର ଯେଉଁ ଦୁର୍ଦ୍ଦଶାଟାକୁ ସରକାରଙ୍କୁ ଜଣେଇବୁ। ତ ଦେଖାଯାଉ ତାପରେ କ'ଣ ହେବ।
ଆପଣଙ୍କ ତରଫରୁ ଉଦ୍ୟମ କରାଯିବ, ଇଏ ଉଦ୍ୟମରେ ଆପଣ ରହିଛନ୍ତି ଯେ ଆପଣଙ୍କ ତରଫରୁ ଯେଉଁ ଉଦ୍ୟମ ହେବ, କିଭଳି ଭାବରେ ସରକାରଙ୍କ ସହିତ ଆଲୋଚନା ହେବ, ଗୋଟେ ସଫଳ ନିଷ୍କର୍ଷ ବାହାରିବ। ଅନେକ ମହିଳା ନିଜର ଛୋଟ ପିଲାଙ୍କୁ ଧରି ଏ ଜାଗାରେ ବସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ୍ୟାମେରାମ୍ୟାନ୍ ମାନସକୁ ଅନୁରୋଧ କରିବି ସିଧାସଳଖ ସେ ଦୃଶ୍ୟ ଦେଖେଇବେ। ଇଏ ଆପଣଙ୍କ ପିଲା?
ଆଜ୍ଞା।
ଛୋଟ ପିଲାକୁ ରାତିରେ ଧରି ଆପଣ ବସିଛନ୍ତି ଲୋୟର ପିଏମ୍ଜିରେ, ଆପଣଙ୍କୁ ଲାଗୁନି ଯେ ତା ଦେହ ଖରାପ ହେଇଯିବ ବୋଲି?
ଏଠି ତ ବସିବା ମାନେ ଥଣ୍ଡା କାକରେ ତ ବସିଛୁ, ଛୁଆର ତ ଦେହ ତ ନିଶ୍ଚୟ ଖରାପ ହେବ ସାର୍। ଆମର ଛୁଆର ତ ଦେହ ନିଶ୍ଚୟ ଖରାପ, ଥଣ୍ଡା ଖାସି ଜ୍ୱର ସବୁ, ଛୁଆକୁ ଥଣ୍ଡା ଖାସି ବି ହେଇସାରିଲାଣି। ଆଉ ଆମର 40 ଦିନ ହେଲାଣି ଆମର ବସିବାଟା, ଏପର୍ଯ୍ୟନ୍ତ ଆମକୁ କିଛି ଗୁଡ୍ ନ୍ୟୁଜ୍ ବି ମିଳିନାହିଁ। ଆଉ ଆମର ଏତିକି ଦାବି ଆମର ହେଉଛି ସ୍ଥାୟୀ ନିଯୁକ୍ତି। ଆମର ଏଠୁ ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଛୋଟ ପିଲାଙ୍କୁ ଧରି ବସିବା ତ ନିଶ୍ଚିତ ଇଏ ଗୋଟେ କଷ୍ଟକର କଥା। ଆପଣ ହେଲେ ଟେଣ୍ଟ ତଳେ ବସିପାରନ୍ତେ, ଏମାନଙ୍କ ସହିତ ଆପଣ ବି ନାରା ଦେଉଛନ୍ତି, ଏ ଜାଗାରେ ବସିଛନ୍ତି ଛୋଟ ପିଲା, ମାନେ ଏତେ ଛୋଟ ବୟସରେ ଇଏ ଯଦି ଏଭଳି ଶୀତ ରାତିରେ ରାତି ସାରା ଯଦି ଏଠି ବସିବ, ତାହେଲେ ଲାଗୁନି ଆପଣ ଆ ପାଇଁ ଖର୍ଚ୍ଚାନ୍ତ ହେବେ, ଇଏ କଷ୍ଟ ସହିବ? ଗୋଟେ ମା ହିସାବରେ କେତେ ଦୁଃଖ ହେଉଛି ଆପଣଙ୍କ ଭିତରେ?
ମା ହିସାବରେ ତ ବହୁତ ଦୁଃଖ ଲାଗୁଛି ଯେ ଆମ ଛୁଆର ଦେହ ଖରାପ ହେଲେ ତ ଆମକୁ ଦୁଃଖ ଲାଗିବ ନିଶ୍ଚୟ, କିନ୍ତୁ ଆମର ଗୋଟେ ହକ୍ ଅଛି, ଆମର ସେଇଟା ହକ୍ ନେଇକି ତ ଆମେ ନିଶ୍ଚୟ ଏଠୁ ଫେରିବୁ ନା। ତ ଆମେ କେମିତି ଘର ଲୋକଙ୍କୁ ଗଲେ ଆମେ କେମିତି କେଉଁ ମୁହଁରେ ଆମେ ଘରକୁ ଯିବୁ? ଆମେ ଯେଉଁ ଦାବି ନେଇକରି ଆସିଛୁ ସେଇ ଦାବି ନ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଘରକୁ କେମିତି ଫେରିବୁ? ଆମେ ହକ୍ ନେଇକରି ହିଁ ଆମେ ଏଠୁ ଯିବୁ।
ହକ୍ ନେଇକି ଏମାନେ ଏଠୁ ଫେରିବେ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେଇ ଜିଦ୍ରେ ଏମାନେ ଅଟଳ ରହିଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ଲୋୟର ପିଏମ୍ଜି ଛାଡ଼ିବେନି। ଦେଖନ୍ତୁ ଆପଣ ଇଏ ଶୀତ ରାତିରେ କିଭଳି ଭାବରେ ପ୍ରତ୍ୟେକ ଦିନ ଯାହା ରାତିରେ ଦୃଶ୍ୟ ଥାଏ, ଆଜି ମଧ୍ୟ ସେ ସମାନ ଦୃଶ୍ୟ ରହିଛି, ସେଇ ନାରାବାଜି ରହିଛି। ଏପଟରେ ଯେଉଁମାନେ ଯାଉଛନ୍ତି ମାଷ୍ଟର କ୍ୟାଣ୍ଟିନ୍ କୁହନ୍ତୁ, ଏପଟରେ ସଚିବାଳୟ ମାର୍ଗ ହେଇ ଯେଉଁମାନେ ଯାଉଛନ୍ତି ଆଚାର୍ଯ୍ୟ ବିହାର ବା ଏପଟରେ କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଇଏ ସବୁ ଯାତ୍ରୀମାନଙ୍କ କାନରେ ଇଏ ନାରା ବାଜୁଛି ଯେ ସରକାର ଆମର ଦାବି ପୂରଣ କରନ୍ତୁ, ସବୁଦିନ ରାତି ପରି ଆଜିର ମଧ୍ୟ ସେଇ ସମାନ ଦୃଶ୍ୟ ରହିଛି। ସ୍ଥାୟୀ ନିଯୁକ୍ତି ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ଆମମାନେ ଲୋଅର ପିଏମ୍ଜି ଛାଡ଼ିବୁ ନାହିଁ। ଏମାନେ ହେଉଛନ୍ତି ସିସିଏଚ୍ର ମହିଳା। ଆମେ ପୁଣି ଥରେ କହି ରଖୁଛୁ, କରୋନା ଯେତେବେଳେ ପିକ୍ ସମୟରେ ଥିଲା, ଏମାନେ ସିଧାସଳଖ କୋଭିଡ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରୁଥିଲେ, ଡକ୍ଟରଙ୍କ ପରାମର୍ଶ ପେସେଣ୍ଟଙ୍କ ନିକଟରେ ପହଞ୍ଚାଉଥିଲେ ଏବଂ କେଉଁମାନେ ଆଇସୋଲେସନରେ ରହିବେ, ହୋମ୍ କ୍ୱାରେଣ୍ଟିନରେ ରହିବେ, କିଭଳି ମେଡ଼ିସିନ ସେମାନଙ୍କ ପାଖରେ ପହଞ୍ଚିବ, ଡେ ଟୁ ଡେରେ ସେମାନଙ୍କର କେତେ ଡେଭଲପମେଣ୍ଟ ହେଉଛି, ଇଏ ତମାମ ପ୍ରସଙ୍ଗ ଉପରେ ନଜର ରଖିଥିଲେ। ମହିଳାମାନେ ପଞ୍ଚାୟତ ସ୍ତରରେ କାମ କରୁଥିଲେ, 3 ମାସିଆ ଚୁକ୍ତିରେ ଏମାନେ ରହିଥିଲେ। କିନ୍ତୁ ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ରହୁଛି, ଯେପର୍ଯ୍ୟନ୍ତ କୋଭିଡ ଯାଇନି ସେ ପର୍ଯ୍ୟନ୍ତ କାହିଁକି ଆମକୁ ସରକାର ଚାକିରିରୁ ଅବ୍ୟାହତି ଦେଲେ ବା ଚାକିରିରୁ ବାହାର କରିଦେଲେ, ଆମକୁ ସରକାର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆହୁରି ଅନେକ ମହିଳା ରହିଛନ୍ତି, ଆମେ ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଦିନ ଆଉ ବସିବେ ଆପଣ?
ଆମ ଶରୀରରେ ଶେଷ ରକ୍ତବିନ୍ଦୁ ଥିଲା ଯାକେ ଆମେ ଏଇଠି ହିଁ ବସିବୁ। ଯେଉଁଦିନ ନ୍ୟାୟ ପାଇବୁ, ସେଇଦିନ ଏଇଠୁ ଉଠିକି ଯିବୁ।
ଆପଣ ଏମିତି ବସିଥିବେ। ଏ ହେଉଛି ଆନ୍ଦୋଳନକାରୀଙ୍କର ସ୍ଥଳ। ଏପଟରେ ବ୍ୟାରିକେଡ୍ ହେଇଛି ମାଷ୍ଟର କ୍ୟାଣ୍ଟିନ୍ ପଟରେ, ଏପଟରେ ସଚିବାଳୟ ମାର୍ଗ ପଟରେ ମଧ୍ୟ ବ୍ୟାରିକେଡ୍ ହେଇଛି। ଏଠି ଗାଡ଼ି ମଟର ଚାଲୁନି। ଆପଣ ଏମିତି କେତେ ଦିନ ବସିବେ? ସରକାର ଆପଣଙ୍କ ସହିତ ଆଲୋଚନା କଲେ, ଚାରିଥର ପାଞ୍ଚ ଥର ଆଲୋଚନା କରିଛନ୍ତି, ବିଫଳ ହେଇଛି ଆଲୋଚନା। କିନ୍ତୁ ଯେତେବେଳେ ଇଏ ରାସ୍ତା କୌଣସି କାର୍ଯ୍ୟରେ କେବଳ ଆନ୍ଦୋଳନକାରୀଙ୍କ ମାନଙ୍କ ପାଇଁ ସରକାର ଛାଡ଼ି ଦେଇଛନ୍ତି, ଆପଣମାନଙ୍କ ପକ୍ଷରୁ ଉଦ୍ୟମ ହଉ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ, ନା କେବଳ ଆପଣ ଏଇଠି ବସିଥିବେ, ଏମିତି ଏମିତି ନାରାବାଜି କରୁଥିବେ? 40 ଦିନ, 41 ଦିନ ହେଇଗଲା ମ୍ୟାଡ଼ାମ। ଆପଣମାନଙ୍କ ତରଫରୁ ଉଦ୍ୟମ ହବ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ? ସରକାର ଆପଣଙ୍କ ଦାବି ମାନିବେ ଆଶା ରହିଛି?
ଆଶା ରଖିଛୁ ତ ମାନିବେ ବୋଲି।
ଆଶା ରହିଛି ଏପର୍ଯ୍ୟନ୍ତ ଯେ ସରକାର ଏମାନଙ୍କ ଦାବି ମାନିବେ। ଆହୁରି ଅନେକ ମହିଳା ରହିଛନ୍ତି। ମ୍ୟାଡ଼ାମ, କେତେ ଦିନ ବସିବେ ଏ ଜାଗାରେ ଆପଣ ଏ ଶୀତ କାକରେ?
ଅନିର୍ଦ୍ଦିଷ୍ଟ କାଳ, ଯାହାକି ଆମେ ଜାଣିନୁ। ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ନ ହେଇଛି, ଆମେ ଯେଉଁ ସ୍ୱପ୍ନ ଧରିକି ଏଠିକି ଆସିଥିଲୁ, ସେ ଯେ ସ୍ୱପ୍ନ ପୂରଣ ନ ହେଇଛି, ଆମେ କେଉଁ ସ୍ୱପ୍ନ ନେଇକି ଘରକୁ ମୁହଁ ଦେଖେଇବୁ?
ଠିକ ଅଛି, ଆପଣ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରନ୍ତୁ। ଚାରିଥର ପାଞ୍ଚ ଥର ଆଲୋଚନା ବିଫଳ ହେଇଛି, ଆପଣ ଆଉ ଥରେ ସରକାରଙ୍କୁ ଭେଟନ୍ତୁ। ଆପଣଙ୍କ ଯେଉଁମାନେ ଲିଡ୍ କରୁଛନ୍ତି, ଟିମ୍ ହେଇ ଯାଆନ୍ତୁ, ସରକାରଙ୍କ ସହିତ ଗୋଟେ ସଫଳ ଆଲୋଚନା କରନ୍ତୁ। ଆଲୋଚନା ସଫଳ ହେବ, ଏଇ ବିଶ୍ୱାସ ଆପଣଙ୍କ ଭିତରେ ରହିଛି?
ଆମ ଭିତରେ ରହିଛି ଯେ ଆମ ସରକାର ନିଶ୍ଚିତ ମାନିବ, ଆଜି ନହେଲେ କାଲିକି, ଯେଉଁଦିନ ହେଲେ ବି ସରକାର।
ଆପଣଙ୍କର ଉଦ୍ୟମ ଅଛି ଯେ ସରକାରଙ୍କ ସହିତ ଆଲୋଚନା କରିବେ?
ଆମର ଉଦ୍ୟମ ଅଛି। ଆମେ ଭାବୁଛୁ ଆମ ସରକାର ଆମ କଥା ବୁଝିବ ଆଉ ଆମ କଥା ବି ମାନିଯିବେ।
ସେ ବିଶ୍ୱାସ ରହିଛି ଏବଂ ମହିଳାମାନଙ୍କ ତରଫରୁ ଉଦ୍ୟମ ମଧ୍ୟ କରାଯାଉଛି ସରକାରଙ୍କ ସହିତ ଆଲୋଚନା କରିବା ପାଇଁ। ଆଜିକି 41 ଦିନରେ ପହଞ୍ଚିଛି ଇଏ ଆନ୍ଦୋଳନ। ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆନ୍ଦୋଳନ ଚାଲିଛି। ସିଧାସଳଖ ଲୋୟର ପିଏମ୍ଜିର ଇଏ ହେଉଛି ଦୃଶ୍ୟ। ଛୋଟ ପିଲାଙ୍କୁ ଧରି ଅନେକ ମହିଳା ବସୁଛନ୍ତି। ଅନେକ ମହିଳା ଏଠି ଆନ୍ଦୋଳନରେ ସାମିଲ ହେଇ, ଆମରଣ ଅନଶନରେ ସାମିଲ ହେଇ ଅସୁସ୍ଥ ମଧ୍ୟ ହେଉଛନ୍ତି ବିଗତ ଦିନରେ। କିନ୍ତୁ ସେଇ ଗୋଟିଏ ଦାବି, ସମାନ ଦାବି, ସମାନ ଜିଦ୍, ଯେ ପର୍ଯ୍ୟନ୍ତ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଠୁ ଫେରିବୁ ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ତରଫରୁ କୁହନ୍ତୁ ବା ଏଇ ସିସିଏଚ୍ର ମହିଳାମାନଙ୍କ ମଧ୍ୟରୁ କୁହନ୍ତୁ, କେବେ ଗୋଟେ ଆଲୋଚନାର ସୁଯୋଗ ସୃଷ୍ଟି ହେଉଛି, ଗୋଟେ ସଫଳ ଆଲୋଚନା ହେଉଛି ଏବଂ ଗୋଟେ ସଫଳ ନିଷ୍କର୍ଷ ବାହାରୁଛି, ଏମାନେ ଲୋଅର ପିଏମ୍ଜି ଛାଡ଼ି ଘରକୁ ଫେରୁଛନ୍ତି। ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନଜର ରହିଛି ଏବଂ ରହିବ ମଧ୍ୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।